ଶ୍ରୀଲଙ୍କା ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ 36 ବଲରେ 51 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏବେ ସାମ୍ନାକୁ ଆସିଛି, ସେହି ବଲରେ ସୂର୍ଯ୍ୟକୁମାର ଯାଦବ not out ଥିଲେ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ମୁକାବିଲାର ଦ୍ୱିତୀୟ ମ୍ୟାଚ୍ ପୁନେରେ ଖେଳାଯାଇଥିଲା, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 206 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଏହାର ଜବାବରେ ଭାରତୀୟ ଦଳ 190 ରନ୍ କରିଥିଲା ଏବଂ ରୋମାଞ୍ଚକର ମ୍ୟାଚ୍ ସହିତ ପରାଜୟର ସ୍ୱୀକାର ମଧ୍ୟ କରିଥିଲା। ଏହି ମ୍ୟାଚରେ ଭାରତୀୟ ଦଳର ବୋଲରମାନେ ଖରାପ ପ୍ରଦର୍ଶନ ମଧ୍ୟ କରିଥିଲେ। ପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଟପ୍ ଅର୍ଡର ଫେଲ୍ ମଧ୍ୟ ମାରିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ ମଧ୍ୟ କରିଥିଲେ ଏବଂ ଶେଷରେ 51 ରନ୍ ଖେଳି ଦିଲଶାନ ମଧୁଶଙ୍କାଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ସୂଚନା ମୁତାବକ, ଏହି ବଲଟି ନୋ ବଲ୍ ଥିଲା, କାରଣ ସେ ଲାଇନ୍ ପାର ହୋଇ ବୋଲିଂ କରିଥିଲେ। ଏହାର 6 ଘଣ୍ଟା ପରେ ଖୁଲାସା ହୋଇଛି କି ସୂର୍ଯ୍ୟକୁମାର ଯାଦବ not out ଥିଲେ।